ଭେଣ୍ଡି ଆଳୁ ମସଲା ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ନିହାତି ଭିଡ଼ିଓକୁ ଦେଖନ୍ତୁ। ଏହିପରି ଶୈଳୀରେ ଯଦି ଆପଣ ବି ଭେଣ୍ଡି ମସଲା ବନେଇବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଭେଣ୍ଡି ଆଳୁ ମସଲା ତରକାରୀ। ଭେଣ୍ଡି ମସଲା ତରକାରୀ ଯଦି ଆପଣ ଏହିପରି ଥରେ ବନେଇବେ, ହାତ ଚାଟି ପ୍ଲେଟ୍ ଚାଟି ଖାଇବେ। 2ଟା ରୁଟିରେ 4ଟା ରୁଟି, ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଆପଣମାନେ ଖାଇପାରିବେ। ତ ଆସନ୍ତୁ, ଏଇ ଭେଣ୍ଡି ଆଳୁ ମସଲା ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଭେଣ୍ଡି ନେଇଛି 250 ଗ୍ରାମ, ଆଳୁ ନେଇଛି 2ଟା, ଟମାଟୋ ନେଇଛି 2ଟା ଆଉ ପିଆଜ ନେଇଛି 2ଟା। ତ ପ୍ରଥମେ ଏବେ ଆମେ ଏଇଠି ଭେଣ୍ଡିର ତା'ର ଡେମ୍ଫକୁ କାଟିଦେବା। ଆଉ ଭେଣ୍ଡିର ସାଇଜ୍ ଆପଣଙ୍କ ଅନୁସାରେ ଆପଣମାନେ କାଟିପାରିବେ, ଛୋଟ ବଡ଼ କାଟିପାରିବେ। ତ ଏଇଠି ମିଡ଼ିୟମ୍ ସାଇଜ୍ର ମୁଁ ଭେଣ୍ଡିକୁ କାଟୁଛି। ତ ଏଇପରି ଏବେ ସବୁ ଭେଣ୍ଡିକୁ କାଟିଦେବା। ଦେଖନ୍ତୁ, ଏଇଠି ସବୁ ଭେଣ୍ଡି କଟା ସରିଯାଇଛି। ତ ପ୍ରଥମେ ଭେଣ୍ଡିକୁ ଧୋଇବା, ଧୋଇକି କାଟିବା। ତାପରେ ଏବେ ଆଳୁ ଏଇଠି 2ଟା ନେଇଛି। ଆଳୁର ଏବେ ଆମେ ଚୋପା କାଢ଼ିଦେବା। ଆଉ ଏଇଠି ଆଳୁର ପିସ୍କୁ ଆମେ ଲମ୍ବା ଲମ୍ବା ରଖିବା, ଖାଇବା ପାଇଁ ବି ବଢ଼ିଆ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ରହିବ। ତ ଏବେ ଆଳୁର ଚୋପା କାଢ଼ିଦେବା। ଚୋପା କାଢ଼ି ସାରିଲା ପରେ ତାପରେ ଆମେ ଆଳୁକୁ ଲମ୍ବା ଲମ୍ବା ପିସ୍ କରି କାଟିବା। ଗ୍ୟାସ୍ରେ ପ୍ୟାନ୍ ବସାଇବା, ପ୍ୟାନ୍ ବା କଢ଼େଇ ବସାଇବା। ତାପରେ ଏବେ ସୋରିଷ ତେଲ ଦେବା। ଏଇଠି 2 ଚାମଚ, 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଭେଣ୍ଡିକୁ ଦେବା। ଭେଣ୍ଡିକୁ ଏଇଠି ଆମେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଭେଣ୍ଡି ଟିକେ ଭଜା ନ ହେଇଯାଇଛି, ସେତିକି ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଭେଣ୍ଡି ଏଇଠି ଭାଜିବା ପାଖାପାଖି 80ରୁ 90%। ଏଇଠି ଦେଖନ୍ତୁ, ଭେଣ୍ଡି ଭଜା ହେଇ ଆସିଛି। ତ ଆଉ ଆମେ କିଛି ସମୟ ଭାଜିଦେବା। ଭେଣ୍ଡି ପୁରା ଭଜା ହେଇଗଲା। ଏଇ ଦେଖନ୍ତୁ, ଭେଣ୍ଡି ଏଇପରି ଆମେ ଭଜା କରିବା, 80ରୁ 90% ପର୍ଯ୍ୟନ୍ତ ଭଜା କରିବା। ଆଉ ଭେଣ୍ଡି ଯେତେବେଳେ ଭାଜିବା, ଲୁଣ ଟିକେ ହଳଦୀ ଦେବା, ତ ଏହାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ ତରକାରୀ ରୋଷେଇ କଲା ସମୟରେ। ଏବେ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତାପରେ ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ଆଉ ସେଇ ପ୍ୟାନ୍ରେ ଏବେ ଆମେ ଗୋଟେ ଚାମଚ ତେଲ ଦେବା। ଆଉ ଯେଉଁ କାଟିକି ରଖିଥିବା ଆଳୁ, ସେସବୁକୁ ଦେବା। ଏ ଆଳୁକୁ ଦେଖନ୍ତୁ, ଏଇଠି ସରୁ ସରୁ କରି କାଟି ଦେଇଛି। ଆଉ ଏବେ ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଆଳୁରେ ବି ଆମେ ଟିକେ ଲୁଣ ଆଉ ହଳଦୀ ଦେବା, ଆଳୁର ବି କଲର୍ ଟିକେ ବଢ଼ିଆ ଦେଖାଯିବ। ଏଇଠି ଦେଖନ୍ତୁ, ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଆଉ ଟିକେ ଆମେ ପୁରା ସୁନେରା କଲର୍ କରିବା। ଏଇଠି ଦେଖନ୍ତୁ, ଆଳୁ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଆଳୁ ବି ଏଇଠି ଦରସିଝା ହେଇଯାଇଛି। ତ ଆଳୁକୁ ଏବେ ବି ଆମେ କାଢ଼ିଦେବା ପ୍ଲେଟ୍ରେ। ତାପରେ ଏବେ ପ୍ୟାନ୍ରେ ଆଉ ଥରେ ଆମେ 2ରୁ 3 ଚାମଚ ତେଲ ଦେବା, ଅଳ୍ପ ଜିରା ଦେବା। ଜିରା ଟିକେ ଫୁଟିଗଲା ପରେ ପିଆଜ ଦେବା। ଏଇଠି ଛୋଟ ଛୋଟ ପିଆଜ 2ଟା ନେଇଛି, ତାକୁ ସରୁ ସରୁ କରି କାଟିଦେବା। ଆଉ ପିଆଜକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ଏଇଠି ଗୋଲ୍ଡେନ୍ କଲର୍ ହେବା ଭିତରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆଉ ଏଇଠି 8ରୁ 10 କୋଲା ରସୁଣ ଦେବା, ଟମାଟୋ 2ଟା ଦେବା ଆଉ ଅଦା ହାଫ୍ ଇଞ୍ଚର ଦେବା। ଏସବୁକୁ ଏବେ ଚିକଣ କରି ବାଟିଦେବା। ତ ଯେହେତୁ ଏଇଠି ଆମେ ମସଲା ଆଳୁ ଟମାଟୋର ଗ୍ରେଭି ତିଆରି କରିବା, ତ ଟିକେ ମସଲାକୁ ଆମେ ବହଳିଆ କରିବା ପାଇଁ ଏହିପରି ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଏଇଠି ଟମାଟୋକୁ ଚୁନ ଚୁନ କାଟି ବି ମସଲାରେ ଦେଇପାରିବେ। ତ ଏବେ ଦେଖନ୍ତୁ, ଗୋଟେ ଚିକଣ ପେଷ୍ଟ ରେଡ଼ି ହେଇଯାଇଛି ଆଉ ପିଆଜ ବି ଏଇଠି ଭଜା ହେଇଯାଇଛି। ଏବେ ମସଲାକୁ ଦେବା। ଆଉ ଏବେ ମସଲାକୁ ଆମେ କଷିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ମସଲା ଟିକେ ଯେତେବେଳେ ତା'ର କଞ୍ଚାଗୁଣ ଚାଲିଯିବ, ସେହି ସମୟରେ ଆମେ ମସଲା ଗୁଣ୍ଡ ଦେବା। ଏଇଠି ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବେ ମିକ୍ସ କରିବା। ମସଲାକୁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମସଲାକୁ 4ରୁ 5 ମିନିଟ୍ କଷିଲା ପରେ ମସଲାରୁ ତେଲ ଛାଡ଼ିଯିବ। ତ ଦେଖନ୍ତୁ, ମସଲା ଏଇଠି କଷା ହେଇ ଆସିଲାଣି। ଆଉ କିଛି ସମୟ ଆମେ ମସଲାକୁ କଷିବା, ପୁରା ଶୁଖା ଶୁଖା ହେଇଯିବ। ତ ଦେଖିପାରୁଥିବେ, ମସଲାର କନସିଷ୍ଟେନ୍ସି ଏହିପରି ରହିବ। ତ ଆମେ ଏବେ କ'ଣ କରିବା ନା, ଗ୍ରାଇଣ୍ଡର ଜାର୍ ପାଣି ଦେଇ ଧୋଇଦେବା ଆଉ ସେଇ ମସଲା ପାଣିକୁ ଏବେ ମସଲାରେ ଦେବା। ତାପରେ ଏବେ ଆଉ ଥରେ ଆମେ ମସଲା କଷିବା ଆଉ 2ରୁ 3 ମିନିଟ୍ ପାଇଁ।
ମସଲା ଏଇଠି ଦେଖନ୍ତୁ ଗ୍ରେଭି ରହିଛି। ଏହି ସମୟରେ ଫ୍ରାଏ କରି ରଖିଥିବା ଆଳୁକୁ ପ୍ରଥମେ ଦେବା। ଆଳୁକୁ ଏବେ ମସଲା ସହିତ କଷିବା। ଆଳୁ ଏଇଠି ଆଉ 10 ଟୁ 15% ଆମର ସିଝିନି, ତ ଏଇ ମସଲା ସହିତ ଆଳୁ ବି ସିଝିଯିବ ଆଉ ମସଲା ବି କଷା ହେଇଯିବ। ତ ଏବେ କ'ଣ କରିବା ନା, ଆଳୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ ହେଲା ପରେ ତାପରେ କଭର୍ ଖୋଲିବା, ଆଉ ଥରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆଳୁ ବି ସିଝି ଯାଇଛି, ମସଲା କଷା ବି ହେଇଯାଇଛି। ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ମସଲା କଷା ହେଇଗଲା। ଆଉ ଏଇ ମସଲା କଷା ଏତେ ଟେଷ୍ଟ, ଆପଣମାନେ ଘରେ ଯଦି ନ କରିବେ ତାହେଲେ ଜାଣିପାରିବେନି। ଘରୋଇ ମସଲାରେ ହିଁ ଏଇ ତରକାରୀ ସବୁ ରୋଷେଇ ହେଉଛି। ଏଇଠି ମୁଁ ଅନ୍ୟ କିଛି ଏକ୍ସଟ୍ରା ମସଲା ୟୁଜ୍ କରିନି। ତ ଦେଖନ୍ତୁ, ମସଲାକୁ ଏବେ କଣ୍ଟିନ୍ୟୁଅସଲି ଆଳୁ ମସଲାକୁ ଆଉ 2-3 ମିନିଟ୍ କଷିଛି। ତାପରେ ଏବେ ଆମେ ଦେବା ଗରମ ପାଣି। ତ ଏଇଠି ଗୋଟେ ଗିନା ଗରମ ପାଣି ନେଇଛି। ଆଉ ନେଇସାରିଲା ପରେ ଏବେ ମସଲାରେ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତାପରେ ଏବେ ଦେବା ଭେଣ୍ଡି। ଭେଣ୍ଡିକୁ ଏଇଠି ଦେବା। ତ ଆଳୁ ବି ଏଇଠି ସିଝି ଯାଇଛି, ମସଲା ବି ପୁରା ରେଡ଼ି ହେଇଯାଇଛି ଗ୍ରେଭି। ତ ଏବେ ଭେଣ୍ଡିକୁ ଦେବା। ଭେଣ୍ଡିକୁ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଭେଣ୍ଡିକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ତା ସହିତ ଭେଣ୍ଡି ମସଲାର ଗ୍ରେଭି ଭେଣ୍ଡି ଭିତରକୁ ଯିବ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ 4ରୁ 5 ମିନିଟ୍ କୁକ୍ କରିବା। ତ 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଏହାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ରେଡ଼ି ହେଇଯାଇଛି ଆଳୁ ଭେଣ୍ଡି ମସଲା ତରକାରୀ। ଏହାକୁ ରୁଟି, ପରଟା, ପୁରୀ, ଗରମ ଭାତ କିମ୍ବା ପଖାଳ ଭାତ, ଯେଉଁଥିରେ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଥଣ୍ଡା ହେଲା ପରେ ଏହାର ଲୁକ୍ ଦେଖନ୍ତୁ, ଏହିପରି ଦେଖାଯିବ। ଆଉ ମୋ ଶୈଳୀରେ ଆପଣମାନେ ଏଇ ମସଲା ତରକାରୀ ତିଆରି କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖିପାରୁଥିବେ, ଭେଣ୍ଡି ଆଳୁ ମସଲା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ଆଉ ହେଇଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବେ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହୁଥାଉ। ମୁଁ ଆପଣଙ୍କୁ ନୂଆ ନୂଆ ରେସିପି ନେଇ ଆସୁଥିବି। ତ ଏହି ଯେଉଁ ମସଲା ରେସିପି ଆପଣଙ୍କ ସହିତ ସେୟାର କଲି, ଏସବୁ ଘରୋଇ ମସଲା, ଘରୋଇ ଲଙ୍କା, ଘରୋଇ ଜିରା, ଘରୋଇ ଧନିଆ ପାଉଡ଼ର, ସେସବୁରେ ଆପଣମାନେ ବି ଘରେ ଦୋକାନ ଆଣି ଘରେ ପାଉଡ଼ର ବନାନ୍ତୁ ଆଉ ଏହିପରି ତରକାରୀ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ନିହାତି ଭଲ ଲାଗିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you. Jay Jagannath.